आज ही डाउनलोड करें और अपने पसंदीदा शोज का आनंद लें।
ଦେବୁ, ଆଉ ଡେରି କରନି, ଯାଅ ଦି ଜଣ ଯାକ ମୁହଁ ହାତ ଧୁଆ ଧୁଇ ହେଇଯାଅ।
ଭିତରକୁ ଆସ ଅର୍ଚ୍ଚନା।
ର। ଦେବା ଏ ବାଜିରେ ଜିତିଗଲା ବୋଲି ଭାବିବୁନୁ ତୁ ବି ଏ ବାଜିରେ ଜିତିଗଲୁ। ଏବେ ତ ଖେଳ ଆରମ୍ଭ ହେଇଛି, ଆଉ ଏହି ଖେଳରେ ତୁ ହିଁ ହାରିବୁ।
ଭାଉଜ, ମୁଁ ଆଉ 2 ଦିନ ପରେ ଚାଲିଯିବି। ଆଜି ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ଚାଲୁନା ଭାଉଜ, ଭାଇ ବି ଥିବ, ଆମ ସମସ୍ତଙ୍କୁ ଭଲ ଲାଗିବ। ପ୍ଲିଜ୍ ଭାଉଜ, ମୁଁ ତୁମକୁ କେବେ କିଛି ମାଗିନି, ଆଜି ପ୍ରଥମ ଥର ମାଗୁଛି। ତମର ବାସ୍ କିଛି ସମୟ ଦରକାର, ତାପରେ ମୁଁ ଚାଲିଯିବି। କାଲି ଯଦି ମୋର କିଛି ହେଇଯାଏ, ତାପରେ ବି ତମେ କ'ଣ ଆସିବନି?
ସେଇ ଜାଗାରୁ କାହାରି ବଞ୍ଚିକି ଫେରିବା ଅସମ୍ଭବ।
ତମେ ତୁ କହୁଛୁ ଆମ ବିକି ଆଉ
ଦେଖି ଆଉ ନାହିଁ ବାପା।
ମୁଁ ଏଇପଟେ ଦେଇକି ଯାଉଥିଲି, ଭାବିଲି ଭାଉଜ ସ୍କୁଲ ଭିତରେ ଥିବେ, ଟିକେ ଦେଖା କରିକି ଚାଲିଛି।
ତମ ଦି ଜଣଙ୍କ ଯୋଡ଼ି ଭଲ ଲାଗିବ।
କେଜାଣି ଯୋଡ଼ି ହେଇପାରୁଛି କି ନାହିଁ।
ବିକି ଯଦି ଆଜି ଆମ ସାଙ୍ଗରେ ଥାନ୍ତା, ତାହେଲେ ତମେ ଏ ଘରକୁ ଫେରି ଆସିଛ ଦେଖି ସବୁଠୁ ବେଶୀ ଖୁସି ହେଇଥାନ୍ତା।
ମୋ ପୁଅର ଫଟୋକୁ କେହି ହାତ ଲଗାଅନି କହୁଛି। ଏ କୁମ୍ଭୀର କାନ୍ଦଣା ବନ୍ଦ କର ଆଉ ଏଠୁ ଯା। ଏଇଟା ମୋ ଧନର ଶୋଇବା ଘର, ଆଉ ଏ ଘରେ ମୋ ଛଡ଼ା ମୁଁ ଏଠି କାହାକୁ ଦେଖିବାକୁ ଚାହୁଁନି।
ବୋଉ, ଏସବୁ କ'ଣ କହୁଛୁ ତୁ? ଅର୍ଚ୍ଚନା ବି ଏ ଘରର ଜଣେ ସଦସ୍ୟ, ତାଙ୍କର ଏ ଘର ଭିତରକୁ ଆସିବା ଅଧିକାର ଅଛି। ଆଉ ଏଇଟା ବି ତୁ ବହୁତ ଭଲ ଭାବରେ ଜାଣିଛୁ ବୋଉ, ଅର୍ଚ୍ଚନାକୁ ବିକି ବହୁତ ଭଲ ପାଉଥିଲା।
ହଁ, ମୁଁ ଜାଣିଛି, ବିକି ତା ଭାଇକୁ ବି ବହୁତ ଭଲ ପାଉଥିଲା ବା। ହେଲେ ତା ଭାଇ କ'ଣ କଲା? ବିକିକି ଭୁଲିକିରି କେମିତି ତା ସ୍ତ୍ରୀ କିଏ ଘରକୁ ଆଣିବ ସେଇଥିରେ ନାଗି ପଡ଼ିଲା।
ସବିତା, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ବାସ୍, ଏଇ ବିଷୟରେ ମୁଁ କୌଣସି କଥା ଶୁଣିବାକୁ ଚାହୁଁନି। ବିକିର କିଏ ବାପା ଆଉ ଭାଇ ଥିଲେ, ଏବେ କେବଳ ସେ ମୋ ପୁଅ, କେବଳ ମୋର। ଆଉ କାହାର ବି ମୋ ପୁଅର ଫଟୋ ଧରିବାର ଅଧିକାର ନାହିଁ, ବିଶେଷ କରି ଯିଏ ମୋ ପୁଅର ମରଣ ପାଇଁ ଦାୟୀ। କହିଛି ତତେ ମୁଁ, ତୁ ଏଠି ହାରିବୁ, ଆଉ ତୋର ମୁଁ ଏମିତି ଅବସ୍ଥା କରିବି ତୁ ନିଜେ ଚାହିଁବୁ ଏ ଜାଗା ଛାଡ଼ି ଚାଲି।